ମହେନ୍ଦ୍ର ସିଂ ଧୋନି ଭାରତୀୟ କ୍ରିକେଟ ଟିମ୍ର ଜଣେ ସକ୍ସେସଫୁଲ କ୍ୟାପ୍ଟେନ୍, ମାହି ନାମରେ ପରିଚିତ। ଆଉ ଏବେ ହେବାକୁ ଯାଉଛନ୍ତି ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍। ତେବେ ଆସନ୍ତୁ ଜାଣିନେବା କ'ଣ ରହିଛି ଏହାକୁ ନେଇକି ବର୍ତ୍ତମାନର ଅପଡେଟ୍। ବିଶ୍ୱକପ୍ର ସେମିଫାଇନାଲରୁ ବିଦା ହେବା ପରେ ଅଧିନାୟକ ରୋହିତ ଶର୍ମା ଏବଂ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପଦକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ଟି20 ଟିମ୍ରେ ପରିବର୍ତ୍ତନର ଆବଶ୍ୟକତା ରହିଥିବା ଅନେକ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି। ତେବେ ଏହି କ୍ରମରେ ଏବେ ପୂର୍ବତନ ପାକିସ୍ତାନ ଅଧିନାୟକ ସଲମାନ ବଟ୍ ମୁଖ୍ୟ କୋଚ୍ ଭାବରେ ମହେନ୍ଦ୍ର ସିଂ ଧୋନିଙ୍କୁ ଦାୟିତ୍ୱ ଦିଆଯାଉ ବୋଲି କହିଛନ୍ତି। ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ସଲମାନ କହିଛନ୍ତି କି ଭିଭିଏସ୍ ଲକ୍ଷ୍ମଣ ଏବଂ ବୀରେନ୍ଦ୍ର ସେହ୍ୱାଗ ଭଲ ଖେଳାଳି ଥିଲେ, ହେଲେ ରଣନୀତି ଏବଂ ନେତୃତ୍ୱ ନେବା ଭଳି ଜିନିଷ ଜଣେ କୋଚ୍ ପାଖରେ ରହିବା ଉଚିତ, କାରଣ କୋଚଙ୍କୁ ଖେଳାଳିଙ୍କର ମେଣ୍ଟର ହେବାର ଆବଶ୍ୟକତା ରହିଛି। ଆଉ ଏହିସବୁ ଗୁଣରେ ଧୋନିଙ୍କ ପାଖରେ ରହିଛି ମାଷ୍ଟର ମାଇଣ୍ଡ। ତେବେ କୋଚ୍ ଭାବରେ ସେ ପ୍ରଥମ ପସନ୍ଦ ବୋଲି କହିଛନ୍ତି ସଲମାନ। ଏବଂ ଏପଟରେ ଭାରତର ବିରାଟ କୋହଲି ମଧ୍ୟ ତାଙ୍କର ମତ ରଖିଛନ୍ତି କି ପରବର୍ତ୍ତୀ କୋଚ୍ ମହେନ୍ଦ୍ର ସିଂ ଧୋନିଙ୍କୁ କରାଯାଉ ବୋଲି, କାହିଁକିନା ଧୋନିଙ୍କ ପାଖରେ ଏପରି ମାଷ୍ଟର ମାଇଣ୍ଡ ରହିଛି ଯାହାକି ସେ ବିପକ୍ଷ ଟିମ୍ର ଖେଳାଳିଙ୍କୁ ଦେଖି ତାର ମାଇଣ୍ଡରେ ଚାଲିଥିବା ପ୍ଲାନ୍କୁ ବୁଝି ନେଇଥାନ୍ତି। ଆଉ ସେଇଥିପାଇଁ ତ ସେ ଜଣେ ସକ୍ସେସଫୁଲ କ୍ୟାପ୍ଟେନ୍, ଯିଏକି ଭାରତକୁ ତିନୋଟି ଫର୍ମାଟରେ ବିଶ୍ୱକପ୍ରେ ଚମ୍ପିଆନ ବନେଇଛନ୍ତି। ତେବେ ଆପଣମାନଙ୍କର ମତ କ'ଣ ରହିବ? କ'ଣ ମହେନ୍ଦ୍ର ସିଂ ଧୋନି ପରବର୍ତ୍ତୀ କୋଚ୍ ବା ମୁଖ୍ୟ କୋଚ୍ ହେବେ ଭାରତୀୟ ଟିମ୍ର? କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ଦିଅନ୍ତୁ। ଏବଂ ଯଦି ଆପଣ ମହେନ୍ଦ୍ର ସିଂ ଧୋନିଙ୍କୁ ଲାଇକ୍ କରୁଥାନ୍ତି, ତାହେଲେ ଭିଡ଼ିଓକୁ ମଧ୍ୟ ଗୋଟିଏ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।